ଏନ୍ଏଚ୍ ଉପରେ ଘଟିଲା ଛାତିଥରା ଦୁର୍ଘଟଣା। ଯେଉଁ ଦୃଶ୍ୟକୁ ଯିଏ ଦେଖୁଛି, ସିଏ ବି ରାସ୍ତାରେ ଘଣ୍ଟାଏ କାଳ ଅଟକି ଯାଉଛି। ରାସ୍ତା ସାରା ବିଛେଇ ହୋଇ ପଡ଼ିଛି ଖାଲି ପୁଳା ପୁଳା ମାଂସ। ଯେଉଁ ଦୃଶ୍ୟକୁ ଦେଖିବା ପରେ ଆପଣଙ୍କ ଛାତି ବି ଥରି ଉଠିବ, ଯାହାକୁ ଦେଖି ଏନ୍ଏଚ୍ ଉପରେ ଗଦା ହୋଇଛନ୍ତି ଏବେ ଶହ ଶହ ଲୋକେ। ରାସ୍ତା ମଝିରେ ଖଣ୍ଡ ଖଣ୍ଡ ହୋଇଛି ବାଇକ୍, ଆଉ ଏନ୍ଏଚ୍ ଉପରେ ପଡ଼ିଛି ବାପା ଓ ଦୁଇ ଝିଅଙ୍କର ଛେତେରା ମୁଣ୍ଡ। ପେଟ ଭିତରୁ ବାହାରି ଯାଇଛି ଅନ୍ତବୁଜୁଳା। ସେପଟେ ମେଡିକାଲ ବେଡ୍ରେ ଝିଅ ଓ ସ୍ୱାମୀକୁ ହରାଇ ଭୋ ଭୋ ହୋଇ କାନ୍ଦୁଛି ସ୍ତ୍ରୀ। ଆଉ ଏତେ ଭୟଙ୍କର ଦୁର୍ଘଟଣା ଘଟିଛି ଯେ ରାସ୍ତା ଉପରେ ଅଟକି ରହିଛି ଏବେ ଶହ ଶହ ଟ୍ରକ୍। କେହି ବି ଆଗକୁ ଆଉ ଯାଇପାରୁନାହାନ୍ତି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ରହିଛି ଯେ ଯିଏ ଦେଖୁଛି ତା ଆଖିରୁ ବି ଝରିଯାଉଛି ଲୁହ। ରାସ୍ତା ଉପରେ ଖଣ୍ଡ ଖଣ୍ଡ ହୋଇପଡ଼ିଛି ବାପା ଓ ଦୁଇ ଝିଅଙ୍କର ମୁଣ୍ଡ। ମୁଣ୍ଡ, ପେଟ, ହାତ ସବୁ ଛିଡ଼ି ମାଂସ ଏଣେ ତେଣେ ପଡ଼ିଛି। ତ ଏଭଳି କିଛି ଛାତିଥରା ଦୁର୍ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ମାଳପୁରା ଗାଁରେ। ଓଭରବ୍ରିଜ୍ ନିକଟରେ ଘଟିଛି ଏଭଳି ଭୟଙ୍କର ସଡ଼କ ଦୁର୍ଘଟଣା।
ସେ ପରିଚୟ ଏବେ ତ ସଠିକ୍ ଭାବେ ମିଳିନାହିଁ। ସେ ବାପା, ଦୁଇ ଝିଅଙ୍କର ଦେହାନ୍ତ ହେଇଛି, ଦୁଃଖଦ ଦେହାନ୍ତ। ଆଉ ମା ଆମର କାମାକ୍ଷାନଗର ମେଡ଼ିକାଲରୁ ରେଫର ହେଲେ ଢେଙ୍କାନାଳ। ଆଉ ସେ ଆନନ୍ଦପୁର ବୋଲି ଖାଲି କହୁଥିଲେ। ତାଙ୍କର ନାଁ ଆଉ ଏମାନଙ୍କର ନାଁ ବି ବର୍ତ୍ତମାନ ତକ ଏଷ୍ଟାବ୍ଲିଶ ହେଇନି। ଆମେ ସେ ଦିଗରେ ତଦନ୍ତ କରୁଛୁ। ଆଉ କୌଣସି ଅଜଣା ଗାଡ଼ି ବାଡ଼େଇକି ପଳେଇଛି, ସେଇଟା ଆମେ ଆଗରେ ବି ଆମର ସବୁ ନାକା ଲାଗିଛି ପରଜଙ୍ଗ ଟୋଲଗେଟ୍ ପାଖରେ, ପରଜଙ୍ଗରେ, କାମାକ୍ଷାନଗର ଭିତରେ। ଗାଡ଼ି ବାବଦରେ ଭେରିଫାଏ କରୁଛୁ ଏବଂ ତାଙ୍କ ନାଁ ସଠିକ୍ ହେଲେ ଆମେ ଜଣେଇଦେବୁ।
ଯେଉଁ ଦୁର୍ଘଟଣାରେ ଗୋଟିଏ ପରିବାରର ବାପାଙ୍କ ସମେତ 3 ଜଣଙ୍କର ମୃତ୍ୟୁ ହୋଇଛି। ମା ଜଣଙ୍କୁ ଗୁରୁତର ଭାବେ କାମାକ୍ଷାନଗର ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ସ୍ତ୍ରୀ ପିଲାଙ୍କୁ ନେଇ ବ୍ୟକ୍ତି ଜଣଙ୍କ ଓଭରବ୍ରିଜ୍ ଉପରେ ଯାଉଥିବା ବେଳେ ପଛପଟୁ କୌଣସି ଏକ ଅଜଣା ଗାଡ଼ି ଜୋରରେ ଧକ୍କା ଦେଇଥିଲା, ଯେଉଁଥିରେ ବାଇକ୍ଟି ଡିଭାଇଡର ସହ ପିଟି ହୋଇ ଦୁଇ ଝିଅଙ୍କ ସହିତ ବାପାଙ୍କର ବି ଘଟଣାସ୍ଥଳରେ ହୋଇଯାଇଛି ମୃତ୍ୟୁ। ଆଉ ସ୍ତ୍ରୀ ଗୁରୁତର ହୋଇଥିବା ବେଳେ କାମାକ୍ଷାନଗର ମେଡିକାଲରେ ଏବେ ଭର୍ତ୍ତି କରାଯାଇଛି। ତେବେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଘର କେନ୍ଦୁଝର ଆନନ୍ଦପୁର ଅଞ୍ଚଳର ହୋଇଥିବା ବୋଲି ପୋଲିସ ସୂଚନା ଦେଇଛି। ମାତ୍ର ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଭୟଙ୍କର ଦୁର୍ଘଟଣାରେ କାମାକ୍ଷାନଗର ଏସ୍ଡିପିଓ ରଜନୀକାନ୍ତ ସାମଲ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଏବେ ଆରମ୍ଭ କରିଛନ୍ତି।
ପ୍ରତି ମୁହୂର୍ତ୍ତରେ ଏମିତି ଆଜ୍ଞା ବହୁତ ବଡ଼ ଦୁର୍ଘଟଣା ଘଟୁଛି ଏବଂ ବିଶେଷ କରି ଆମର ମାଳପୁରା ବାଇପାସ୍ ଟିକେ ଆପଣ ଲକ୍ଷ୍ୟ କରନ୍ତୁ। ମାଳପୁରା ବାଇପାସ୍ ଯେଉଁ ଭଳିଆ ହେଇଛି, ସେଇ ଜାଗାରେ ମଧ୍ୟ ଆଗରୁ ଅନେକ ଥର ଘଟଣା ଘଟିଛି, ଆପଣମାନେ ଟିଭି ମିଡ଼ିଆରେ ମଧ୍ୟ ଦେଖେଇଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ତାଠୁ ସେଇ ମାଳପୁରା ବାଇପାସ୍ଠୁ ମାତ୍ର 1 କିଲୋମିଟର ଦୂର ଆଗକୁ ଏଭଳିଆ ଯେଉଁ ଯୋଡ଼େ ଯୋଡ଼େ ଓଭରବ୍ରିଜ୍ ଘଟିଛି। ଆଉ ଏଇଭଳିଆ ମୃତ୍ୟୁ ବହୁତ ଦୟାରକ ମୃତ୍ୟୁ ହେଇଛି ଏବଂ ବିଶେଷ କରି ଛୋଟ ପିଲା ଦୁଇଟିଙ୍କୁ ଧରିକିରି ସେମାନେ ଝିଅ ଦୁଇଟି ଯାକ ଯେଉଁ ଭଳିଆ ଇଏ ହେଇଛନ୍ତି, ବହୁତ ଦୁଃଖର ବିଷୟ। ଆଉ ଆଗକୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଅଧିକା ସଂଖ୍ୟାରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ ଏ ଅଞ୍ଚଳରେ, ବିଶେଷ କରି ଆମ ଏଇ କାମାକ୍ଷାନଗର ଥାନା ଅଣ୍ଡରରେ ଯେଉଁ ଅଞ୍ଚଳ ଆସୁଛି, ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ଦିନରେ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ। ସନ୍ଧ୍ୟା ସମୟରେ ତ ଆହୁରି ଆପଣ ରାସ୍ତା କ୍ରସ୍ କରିବା ବି ବହୁତ କଷ୍ଟ ହେଇଯିବ। ସନ୍ଧ୍ୟା ସମୟରେ ମଧ୍ୟ ପେଟ୍ରୋଲିଂ ଟିକେ ବଢ଼ାନ୍ତୁ।
ଢେଙ୍କାନାଳରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।